Hello dear students, welcome to my YouTube channel Udi School. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ବିଷୟ ବିଜ୍ଞାନରୁ ପାଠ ପ୍ରଥମରୁ ଆସିବାକୁ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଦେଖିବ, କାହିଁକି ନା ଏଥିରେ ଆଜି ଆମେ ପାଠ 1ର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା, ଯାହାକି ବୃତ୍ତି ପରୀକ୍ଷା ଉପଯୋଗୀ ଅଟେ। ଚାଲନ୍ତୁ, ପ୍ରଶ୍ନ ନମ୍ବର 1ରେ କ'ଣ ଅଛି ଦେଖିବା। ପ୍ରଶ୍ନ ନମ୍ବର 1ରେ ଅଛି, ପ୍ରତିକ୍ରିୟା ପ୍ରକାଶ କରିବା ଦୃଷ୍ଟିରୁ କେଉଁଟି ଅଲଗା? ପ୍ରତିକ୍ରିୟା ପ୍ରକାଶ କରିବା ଦୃଷ୍ଟିରୁ କେଉଁଟି ଅଲଗା? ଅପସନ୍ ଏରେ ଅଛି ଲାଜକୁଲି ଲତା, ଅପସନ୍ ବି ଅଛି ଅପସନ୍ ବିରେ ଅଛି କଇଁଛ, ଅପସନ୍ ସି ଅଛି ତେଲୁଣି ପୋକ, ଅପସନ୍ ଡି ଅଛି ଚାକୁଣ୍ଡା ପତ୍ର। ତ ପ୍ରଶ୍ନ ଏଠି ହେଉଛି, ପ୍ରତିକ୍ରିୟା ପ୍ରକାଶ କରିବା ଦୃଷ୍ଟିରୁ କେଉଁଟି ଅଲଗା? କେଉଁଟି ଅଲଗା ପିଲାମାନେ? ନା ଚାକୁଣ୍ଡା ପତ୍ର। ଇଏ ହେଉଛି ପ୍ରତିକ୍ରିୟା ପ୍ରକାଶ କରିବା ଦୃଷ୍ଟିରୁ ପ୍ରଥମ ତିନୋଟି ଠାରୁ ଅଲଗା ଅଟେ। ତାପରେ ପ୍ରଶ୍ନ 2କୁ ଦେଖିବା। ପ୍ରଶ୍ନ 2ରେ ଅଛି, କଦଳୀ ଗଛ ସଜୀବ ହେଲେ, ଯଦି କଦଳୀ ଗଛ ସଜୀବ ହେବ ତାହେଲେ ଶୁଖିଲା ଲଙ୍କା କ'ଣ ହେବ? ସଜୀବ, ନିର୍ଜୀବ, ନାଲି ରଙ୍ଗ, ଅଧିକା ରାଗ। କ'ଣ ହେବ ନା ଯଦି କଦଳୀ ଗଛ ସଜୀବ ହେଲେ ଶୁଖିଲା ଲଙ୍କାଟି ହେବ ନିର୍ଜୀବ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3କୁ ଯିବା। 3ରେ ଅଛି, କେଉଁ ପ୍ରାଣୀକୁ ଛୁଇଁଦେଲେ ବେକ ଭିତରକୁ ନେଇଯାଏ? କେଉଁ ପ୍ରାଣୀକୁ ଛୁଇଁଦେଲେ କ'ଣ ହେବ, ତାର ବେକଟିକୁ ସେ ଭିତରକୁ ନେଇଯାଏ? ଗେଣ୍ଡା, ଗାଈ, କଇଁଛ, କୁମ୍ଭୀର। ପିଲାମାନେ ଦେଖିଛ କଇଁଛ, କଇଁଛକୁ ଯଦି ଛୁଇଁଦେବ କ'ଣ କରିବ? ତା ବେକଟି, ତା ମୁଣ୍ଡଟି କ'ଣ କରେ? ଭିତରକୁ ସେ ନେଇଯାଇଥାଏ। ତ କଇଁଛ ହେବ ଏହାର ସଠିକ୍ ଉତ୍ତର। ପ୍ରଶ୍ନ 4କୁ ଯିବା। ପ୍ରଶ୍ନ 4ରେ କ'ଣ ଅଛି? କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ। ଆମେ ଯଦି ଗୋଟେ କଣ୍ଢେଇକୁ ଖାଇବାକୁ ଦେବା ତାହେଲେ ସେ ଖାଇବ କି? ସେ ଖାଏ ନାହିଁ। କାରଣ କ'ଣ? କଣ୍ଢେଇର ପାଟି ନାହିଁ, କଣ୍ଢେଇର ହାତ ନାହିଁ, ସେ ନିଜେ ଖାଇପାରେ ନାହିଁ, କଣ୍ଢେଇ ନିର୍ଜୀବ ଅଟେ। କ'ଣ ହେବ ଏହାର ଉତ୍ତର? କଣ୍ଢେଇ ନିର୍ଜୀବ ଅଟେ, ତାର ଜୀବନ ନାହିଁ, ସେ ନିର୍ଜୀବ ଅଟେ, ତେଣୁ ସେ ଖାଇପାରେ ନାହିଁ। ତାକୁ ଖାଦ୍ୟ ଦେଲେ ମଧ୍ୟ ସେ ଖାଇବ ନାହିଁ। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5ରେ କ'ଣ ଅଛି? ଗୋଟିଏ ଛୋଟ ଚାରା ଗଛକୁ ମାଟିରେ ଲଗାଇ 10-12 ଦିନ ପରେ ଦେଖିଲେ ତାହା ପୂର୍ବ ଅପେକ୍ଷା ଉଚ୍ଚତାରେ ବୃଦ୍ଧି ପାଇଥିବ। କାରଣ କ'ଣ କହିଛି? 1 ନମ୍ବର ଅପସନରେ ଅଛି, ସେ ଆଉ ଗୋଟିଏ ଚାରା, ସେଥିରେ ଆଉ ଗୋଟିଏ ଚାରା ଯୋଡ଼ି ଦିଆଗଲା, ମାଟିରୁ ଚାରା ଗଛ ଖାଦ୍ୟ ସଂଗ୍ରହ କରି ବଢ଼ିଲା, ମନକୁ ମନ ଚାରା ଗଛଟି ବଡ଼ ହୋଇଗଲା। ଡିରେ ଅଛି କୌଣସି ଉତ୍ତର ଠିକ୍ ନୁହେଁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ, ମାସିକ ଗଛଟି କ'ଣ କଲା? ସେ ମାଟିରୁ ଚାରା ଗଛ ଖାଦ୍ୟ ସଂଗ୍ରହ କରି ବଢ଼ିଲା। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6ରେ କ'ଣ ଅଛି? ଏମାନଙ୍କ ମଧ୍ୟରୁ କେଉଁଟି ଛୋଟରୁ ବଡ଼ ହୋଇପାରିବ? ଏମାନଙ୍କ ମଧ୍ୟରୁ କେଉଁଟି ଛୋଟରୁ ବଡ଼ ହୋଇପାରିବ? ବେଞ୍ଚ, ଦିଆସିଲି, କୁକୁର, କଲମ। ସମସ୍ତେ ଜାଣିଛ କୁକୁର। କୁକୁର ଛୋଟରୁ ବଡ଼ ହୋଇପାରିବ, କାହିଁକି ନା କୁକୁରର ଜୀବନ ଅଛି। ବେଞ୍ଚ, ଦିଆସିଲି କିମ୍ବା କଲମର ଜୀବନ ନାହିଁ, ତେଣୁ ସେମାନେ ଛୋଟରୁ ବଡ଼ ହୋଇପାରିବେ ନାହିଁ। କୁକୁର ଛୋଟରୁ ବଡ଼ ହୋଇପାରିବ, କାରଣ କୁକୁର ଏକ ଜୀବ ଅଟେ। ପରବର୍ତ୍ତୀ ପ୍ରଶ୍ନ 7କୁ ଯିବା। 7ରେ କ'ଣ ଅଛି? ଚାଲୁଥିବା ତେଲୁଣି ପୋକକୁ ଛୁଇଁଦେଲେ କ'ଣ ହେବ? ଯଦି ଗୋଟେ ଚାଲୁଥିବା ତେଲୁଣି ପୋକକୁ ଆମେ ଯଦି ଛୁଇଁଦେବା, କାହାକୁ? ତେଲୁଣି ପୋକକୁ, ତାହେଲେ କ'ଣ ହେବ? ଅଧିକ ବେଗରେ ଦୌଡ଼ିବ, ଅଟକିଯିବ, ଗୋଲ ହୋଇଯିବା, ଅଧିକ ଲମ୍ବିଯିବ। କ'ଣ ହେବ ନା ସେ ଗୋଲ ହୋଇଯିବ। ଆମେ ଯଦି ଗୋଟେ ତେଲୁଣି ପୋକ ଚାଲୁଥିବ ଆଉ ତାକୁ ଛୁଇଁଦେବା, ସେ କ'ଣ ହେଇଯିବ? ଗୋଲ ହେଇଯିବ। ଅର୍ଥାତ୍ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8ରେ କ'ଣ ଅଛି? ସଜୀବମାନେ କ'ଣ? ସଜୀବମାନେ ବାୟୁ ନେବା ଓ ଛାଡ଼ିବା ପ୍ରକ୍ରିୟାକୁ କ'ଣ କହିବା? ପ୍ରତିକ୍ରିୟା, ଶ୍ୱାସକ୍ରିୟା, ପରିପାକ କ୍ରିୟା, ରେଚନ କ୍ରିୟା। କ'ଣ କହିବା ନା ସଜୀବମାନେ ବାୟୁ ନେବା ଓ ଛାଡ଼ିବା ପ୍ରକ୍ରିୟାକୁ କ'ଣ କହିବା ଆମେ? ଶ୍ୱାସକ୍ରିୟା ବୋଲି କହିବା। ଅର୍ଥାତ୍ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 9ରେ କ'ଣ ଅଛି? ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ? କେଉଁ ଉଦ୍ଭିଦରେ ପ୍ରତିକ୍ରିୟା ପ୍ରକାଶ କରିଥାଏ? ଆମ୍ବ, ପଣସ, ଗୁଆ, ଚାକୁଣ୍ଡା। କ'ଣ ପିଲାମାନେ ଏହାର ସଠିକ୍ ଉତ୍ତର ନା ଚାକୁଣ୍ଡା ଗଛଟି ବା ଉଦ୍ଭିଦଟି ପ୍ରତିକ୍ରିୟା ପ୍ରକାଶ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 10ରେ କ'ଣ ଅଛି? କେଉଁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି?
ପାରନ୍ତି ନାହିଁ? କେଉଁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ? ଫୁଲ ଗଛ, ଗାଈ ଗୋରୁ, ସାଇକେଲ, ଶିକ୍ଷକ। ତମେ ଜାଣିଛ ପିଲାମାନେ, ଗାଈ ଗୋରୁ ଯାଇପାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଶିକ୍ଷକ ଯାଇପାରନ୍ତି, ସାଇକେଲ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। କିନ୍ତୁ ଫୁଲ ଗଛ ଗୋଟିଏ ସ୍ଥାନରୁ ସେ ଅନ୍ୟ ସ୍ଥାନକୁ ଯାଏ ନାହିଁ, ସେ ଗୋଟିଏ ସ୍ଥାନରେ ହିଁ ଛୋଟରୁ ବଡ଼ ହୋଇଥାଏ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 11ରେ କ'ଣ ଅଛି? ମନୁଷ୍ୟ ଦ୍ୱାରା ତିଆରି ଜିନିଷକୁ କ'ଣ କୁହନ୍ତି? ଯେଉଁ ଜିନିଷ ମଣିଷ ତିଆରି କରିଛି ସେଇ ଜିନିଷକୁ ଆମେ କ'ଣ କହିବା? ମଣିଷ ତିଆରି ଜିନିଷକୁ କ'ଣ କୁହନ୍ତି? ପ୍ରାକୃତିକ, ଯନ୍ତ୍ରକୃତ, କୃତ୍ରିମ, ଈଶ୍ୱର ଦତ୍ତ। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ନା କୃତ୍ରିମ। ଯେଉଁ ଜିନିଷକୁ ମଣିଷ ତିଆରି କରେ ସେଇ ଜିନିଷକୁ କୃତ୍ରିମ ବୋଲି କୁହାଯାଏ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବରରେ କ'ଣ ଅଛି? ସୁନା, ସୁନା, ସୁନା ମୁଦି। ସେହିପରି ଲୁହା କ'ଣ ହେବ? ଅପସନ୍ରେ କ'ଣ ଅଛି? ବାସନ, ବେସନ, ଆସନ। ଡିରେ କ'ଣ ଅଛି ଦେଖାଯାଉନି। ତ କ'ଣ ହେବ ପିଲାମାନେ ଉତ୍ତରଟି? ଡିରେ କ'ଣ ଅଛି ଏଟା ଦେଖାଯାଉନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବରକୁ ଯିବା। 13 ନମ୍ବରରେ କ'ଣ ଅଛି ପିଲାମାନେ? ଗୋବର ଗ୍ୟାସ୍ ଚୁଲାରେ ଯେଉଁ ଗ୍ୟାସ୍ ଜଳୁଛି ତାହା କାହା ଦ୍ୱାରା ସୃଷ୍ଟି? ଗୋବର ଗ୍ୟାସ୍ ଚୁଲାରେ ଯେଉଁ ଗ୍ୟାସ୍ଟି ଜଳୁଛି ତାହା କାହା ଦ୍ୱାରା ସୃଷ୍ଟି ହୋଇଛି ବୋଲି ସେ ପଚାରିଛି। କ'ଣ ଅଛି ଅପସନ୍? ନା ମାନବ ଦ୍ୱାରା ସୃଷ୍ଟି, ପ୍ରକୃତି ଦ୍ୱାରା ସୃଷ୍ଟି, କଳକାରଖାନା, ବିଦ୍ୟୁତ। କାହା ଦ୍ୱାରା ସୃଷ୍ଟି? 13 ନମ୍ବରଟି କ'ଣ ହେବ ପିଲାମାନେ ତାର ଠିକ୍ ଉତ୍ତର? ନା ତାହା ମାନବ ଦ୍ୱାରା ସୃଷ୍ଟି। ଯେଉଁ ଗୋବର ଗ୍ୟାସ୍ ଚୁଲା ଅଛି, ସେ ଗ୍ୟାସ୍ଟି ଯେଉଁ ଜଳୁଛି ସେଟା କାହା ଦ୍ୱାରା ସୃଷ୍ଟି? ସେଟା ମାନବ ଦ୍ୱାରା ସୃଷ୍ଟି। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14କୁ ଯିବା। ପ୍ରକୃତିରୁ ମିଳୁଥିବା ପଦାର୍ଥକୁ କ'ଣ କହିବା? ଯେଉଁ ପଦାର୍ଥଟି ପ୍ରକୃତିରୁ ମିଳୁଛି ତାହାକୁ ଆମେ କ'ଣ କହିବା? କୃତ୍ରିମ, ପ୍ରାକୃତିକ, ମନୁଷ୍ୟକୃତ, କିଛି ପଦାର୍ଥ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ବି ହେବ। ଯେଉଁ ପଦାର୍ଥ ପ୍ରକୃତିରୁ ମିଳିଥାଏ ତାହାକୁ ପ୍ରାକୃତିକ ପଦାର୍ଥ ବୋଲି କୁହାଯାଏ। ଅର୍ଥାତ୍ ଅପସନ୍ ବିଟି ହେବାର ଏହାର ସଠିକ୍ ଉତ୍ତର। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନରେ କ'ଣ ଅଛି? ପ୍ରାକୃତିକ ଜିନିଷ କହିଲେ କାହାକୁ ବୁଝାଏ? ପ୍ରାକୃତିକ ଜିନିଷ ଆମେ ତାର ପୂର୍ବ ପ୍ରଶ୍ନରେ ଏବେ ପଢ଼ିଛେ। ମନୁଷ୍ୟ ତିଆରି କରୁଥିବା ଜିନିଷ, କଳକାରଖାନାରେ ତିଆରି ଜିନିଷ, ମଣିଷ ଦ୍ୱାରା କଳକାରଖାନାରେ ତିଆରି ଜିନିଷ, ପ୍ରକୃତିରୁ ମିଳୁଥିବା ଜିନିଷ। ପ୍ରାକୃତିକ ଜିନିଷ କହିଲେ କ'ଣ ହେବ ପିଲାମାନେ? ନା ପ୍ରକୃତିରୁ ମିଳୁଥିବା ଜିନିଷକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିବା। ଅର୍ଥାତ୍ ଅପସନ୍ ଡିଟି ହେଉଛି ଏହାର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 16କୁ ଯିବା। 16ରେ କ'ଣ ଅଛି? ନିମ୍ନଲିଖିତ କେଉଁଟିକୁ ଛୁଇଁଲେ ପ୍ରତିକ୍ରିୟା ପ୍ରକାଶ କରିଥାଏ? କେଉଁଟିକୁ ଛୁଇଁଲେ ପ୍ରତିକ୍ରିୟା ପ୍ରକାଶ କରିଥାଏ? ଚାକୁଣ୍ଡା ଗଛ, କଇଁ ଫୁଲ, ଲାଜକୁଲି ଲତା, ପଦ୍ମ ଫୁଲ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ନା ଲାଜକୁଲି ଲତାକୁ ଯଦି ଆମେ ଛୁଇଁବା ତାହେଲେ ସେ ପ୍ରତିକ୍ରିୟା ପ୍ରକାଶ କରେ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17କୁ ଯିବା। 17ରେ କ'ଣ ଅଛି? ଜହ୍ନି ଫୁଲ ମଉଳିବା। ଜହ୍ନି ଫୁଲ ମଉଳିବା କେଉଁ ପ୍ରକ୍ରିୟାରୁ ଘଟିଥାଏ? ସୂର୍ଯ୍ୟ ଅସ୍ତ ହେଲେ ହୁଏ, ଆଘାତ ପାଇଲେ, ସୂର୍ଯ୍ୟ ଉଦୟ ହେଲେ, ଚନ୍ଦ୍ର ଅସ୍ତ ହେଲେ। ତ 17 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ? ନା ସୂର୍ଯ୍ୟ ଅସ୍ତ ହୋଇଗଲେ ଜହ୍ନି ଫୁଲଟି ମଉଳି ଯାଇଥାଏ। ଅର୍ଥାତ୍ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ତାହେଲେ ପରବର୍ତ୍ତୀ ପ୍ରଶ୍ନ 18କୁ ଯିବା। 18ରେ କ'ଣ ଅଛି? ସଜୀବମାନଙ୍କର ଲକ୍ଷଣ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? କାହାର ଲକ୍ଷଣ କେଉଁ ଦୃଷ୍ଟିରୁ? ନା ସଜୀବମାନଙ୍କର ଲକ୍ଷଣ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? ସଜୀବମାନେ ବଂଶବୃଦ୍ଧି କରନ୍ତି, ଅନୁଭବ କରି ପ୍ରତିକ୍ରିୟା ଦେଖାନ୍ତି ନାହିଁ, ବଂଶ ବୃଦ୍ଧି କରନ୍ତି, ଶ୍ୱାସକ୍ରିୟା କରନ୍ତି। ତ କେଉଁଟି ଠିକ୍ ନୁହେଁ ଏଇ ଚାରି ଅପସନ୍ ମଧ୍ୟରୁ ପିଲାମାନେ? ଅପସନ୍ ବିଟି ହେଉଛି ଏହାର ସଠିକ୍ ଉତ୍ତର। ସେମାନେ ଅନୁଭବ କରି ପ୍ରତିକ୍ରିୟା ଦେଖାନ୍ତି ନାହିଁ, ଏଇଟାকে ଯେଉଁ କହୁଛି ଏଇଟା ଏହାର ସଠିକ୍ ଉତ୍ତର। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ 19କୁ ଯିବା। 19ରେ କ'ଣ ଅଛି? ଚାକୁଣ୍ଡା ପତ୍ର ବୁଜି ହେବା। ଚାକୁଣ୍ଡା ପତ୍ର ବୁଜି ହେବା କେଉଁ ପ୍ରତିକ୍ରିୟାରୁ ଘଟେ? କ'ଣ ସବୁ ଅପସନ୍ ଅଛି? ସୂର୍ଯ୍ୟ ଉଦୟ ହେଲେ, ଆଘାତ ପାଇଲେ, ଚନ୍ଦ୍ର ଉଦୟ ହେଲେ, ସୂର୍ଯ୍ୟ ଅସ୍ତ ହେଲେ। ଚାକୁଣ୍ଡା ପତ୍ର ବୁଜି ହେବା କେଉଁ ପ୍ରତିକ୍ରିୟାରୁ ଘଟିଥାଏ ପିଲାମାନେ? ନା ସୂର୍ଯ୍ୟ ଅସ୍ତ ହେଲେ ଚାକୁଣ୍ଡା ଗଛର ପତ୍ର କ'ଣ ହୁଏ? ବୁଜି ହୋଇଯାଇଥାଏ। ଏହା ଏହି ସୂର୍ଯ୍ୟ ଅସ୍ତ ହେଲେ ପ୍ରକ୍ରିୟାରୁ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ 20କୁ ଯିବା। 20ରେ କ'ଣ ଅଛି? ଚଢ଼େଇ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? ଚଢ଼େଇଟି ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରେ? ଉଦଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। କେଉଁ ବାଷ୍ପ ଗ୍ରହଣ କରିଥାଏ ପିଲାମାନେ ଚଢ଼େଇଟି? ନା ତା ଶ୍ୱାସକ୍ରିୟା ସେ ଅମ୍ଳଜାନକୁ ସେ ଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 21କୁ ଯିବା। 21ରେ କ'ଣ ଅଛି? ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? ଗଛ ତ ଦେଖିଛ ପିଲାମାନେ, ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୋଇଥାଏ? ପତ୍ର, ଫୁଲ, ମୂଳ, କାଣ୍ଡ। କେଉଁ ଅଂଶରେ ପିଲାମାନେ? ନା ପତ୍ରରେ ଶ୍ୱାସକ୍ରିୟା କରିଥାଏ। ଗଛର ପତ୍ର ଅଂଶରେ ଶ୍ୱାସକ୍ରିୟା ହୋଇଥାଏ। ଅର୍ଥାତ୍ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 22ରେ କ'ଣ ଅଛି ନା ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? ରାତିରେ, ସବୁବେଳେ, ସକାଳେ, ଦିନରେ। ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରିଥାଏ ପିଲାମାନେ? ଉଦ୍ଭିଦ ସବୁବେଳେ, ରାତିରେ ହଉ ଦିନରେ ହଉ, ସେ ସବୁବେଳେ ଶ୍ୱାସକ୍ରିୟା କରେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି 23ରେ ନା ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ? କେତେବେଳେ ସେ? ରାତିରେ ନା ଦିନରେ, ଅଧରାତିରେ, ସବୁବେଳେ? ସେ କେତେବେଳେ ଉଭୟ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟିକୁ ସେ ଗ୍ରହଣ କରିଥାଏ? କେତେବେଳେ ପିଲାମାନେ? ନା ସେ ଦିନରେ। ସେ ଦିନରେ କ'ଣ କରେ? ଦୁଇଟି ଯାକ ବାଷ୍ପ ଗ୍ରହଣ କରିଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା 24। 24 ନମ୍ବର କ'ଣ ଅଛି? ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? ତାଳ, ବେଲ, ଆମ୍ବ, ପିଜୁଳି। କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? ତାଳର ପ୍ରଧାନ ମୂଳ ନାହିଁ। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25ରେ କ'ଣ ଅଛି? ନିମ୍ନଲିଖିତ କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ଅଟେ? କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ଅଟେ? ଲାଉ ନୁହେଁ, ସରି ପିଲାମାନେ, କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ନୁହେଁ? ଏଠାରେ ନୁହେଁ କହିଛି। ଲାଉ, ଜହ୍ନି, ଆମ୍ବ, କାକୁଡ଼ି। ଲାଉ ଗଛର କାଣ୍ଡ ଦୁର୍ବଳ, ଇଏ ହେଉଛି ସେ କ'ଣ ଲୌହ ଜାତୀୟ, ଲାଉ, ଜହ୍ନି, କାକୁଡ଼ି। ଆମ୍ବ ଗଛର କାଣ୍ଡ ଦୁର୍ବଳ ନୁହେଁ। ତ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ତାର ପରବର୍ତ୍ତୀ ପ୍ରଶ୍ନ 26କୁ ଯିବା। 26ରେ କ'ଣ ଅଛି? ନିମ୍ନଲିଖିତ କେଉଁଟି ସବଳ କାଣ୍ଡ ଉଦ୍ଭିଦ ନୁହେଁ? କେଉଁଟି ସବଳ କାଣ୍ଡ ଉଦ୍ଭିଦ ନୁହେଁ? ନୁହେଁ କହିଛି। କଖାରୁ, ଲଙ୍କା, ଆମ୍ବ, ଶାଳ, ପିଜୁଳି। କେଉଁଟି ସବଳ କାଣ୍ଡ ନୁହେଁ କହିଛି ସେ। ତ କଖାରୁ ଏଇଟା ହେଉଛି ଲୌହ ଜାତୀୟ ଗଛ, ତ ଏଟାର କାଣ୍ଡଟି ଶକ୍ତ ନୁହେଁ ବା ସବଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 27କୁ ଯିବା। ଶାଖା ପ୍ରଶାଖା ନଥିବା ଗଛ କିଏ? କେଉଁ ଗଛର ଶାଖା ପ୍ରଶାଖା ନାହିଁ? ଖଜୁରୀ, ଲେମ୍ବୁ, ଲିମ୍ବ, ଆମ୍ବ। କେଉଁ ଗଛର ଶାଖା ପ୍ରଶାଖା ନାହିଁ? ନା ଖଜୁରୀ ଗଛର ଶାଖା ପ୍ରଶାଖା ନାହିଁ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28କୁ ଯିବା। 28ରେ କ'ଣ ଅଛି? କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳେ? କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳିଥାଏ? ଅପସନ୍ ଏରେ ଅଛି ମନ୍ଦାର, ଅପସନ୍ ବି ଅଛି ଗୋଲାପ, ସିରେ ଅଛି ଟଗର, ଡିରେ ଅଛି କନିଅର। କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳିଥାଏ? କ'ଣ ହେବ ଏହାର ଉତ୍ତର ପିଲାମାନେ? ନା ଟଗର। ଟଗର କେବଳ ଗୋଟିଏ ରଙ୍ଗର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ 29କୁ ଯିବା। 29ରେ କ'ଣ ଅଛି? କେଉଁଠି ଲତା ଜାତୀୟ ନୁହେଁ? କେଉଁ ଗଛଟି ଲତା ଜାତୀୟ ନୁହେଁ? ଶିମ୍ବ, ପାନ, ପୋଟଳ, ପୋଦିନା। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନା ଏହାର ସଠିକ୍ ଉତ୍ତରଟି ହେବ ଡି। ଡି ହେଉଛି ଲତା ବା ପୋଦିନା ଗଛଟି ହେଉଛି ଲତା ଜାତୀୟ ନୁହଁ। ତାହେଲେ କ୍ୱେଶ୍ଚନ୍ ନମ୍ବର 30କୁ ଯିବା। 30ରେ କ'ଣ ଅଛି? ଟଗର ଫୁଲର ରଙ୍ଗ କିପରି ପିଲାମାନେ? ଟଗର ଫୁଲ ଦେଖିବାକୁ କିପରି ଦେଖାଯାଏ? ନା ଟଗର ଫୁଲ ଦେଖିବାକୁ ଧଳା ଦେଖାଯାଏ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ତାହେଲେ ପରବର୍ତ୍ତୀ ପ୍ରଶ୍ନ 31କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବ ଅଟେ? ରେଲ ଜୀବ ଅର୍ଥାତ୍ ଯାହାର ଜୀବନ ଅଛି ତାହାକୁ ଆମେ ଜୀବ କହିବା। ରେଲଗାଡ଼ି, ସାଇକେଲ, ଚୌକି, ବରଗଛ। ଏଠାରେ ବରଗଛର ଜୀବନ ଅଛି, ଛୋଟରୁ ବଡ଼ ହୋଇଥାଏ, ତେଣୁ ଏହାକୁ ଆମେ ଜୀବ ବୋଲି କହିବା। 31 ଡି ହେଉଛି ସଠିକ୍ ଉତ୍ତର। ତ ଏ ଥିଲା ପିଲାମାନେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଓ ପ୍ରଶ୍ନ ଉତ୍ତର। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆଗକୁ ଆଉ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନମାନ ଆଲୋଚନା ହେବ, ସେଟା ଦେଖିବାକୁ ପାଇବେ। ଧନ୍ୟବାଦ।